Institute of Minerals and Materials Technology NTPC Mining Limited ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛି, ଯାହାଦ୍ୱାରା କୋଇଲା ଖଣିଜ ପ୍ରକ୍ରିୟାକରଣ ଏବଂ ନିଷ୍କାସନ ଶିଳ୍ପ, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଅନ୍ତର୍ଭୁକ୍ତ, ପ୍ରତ୍ୟକ୍ଷ ସ୍ୱାର୍ଥ ଏବଂ ପ୍ରାସଙ୍ଗିକତା ସମ୍ପନ୍ନ ଗବେଷଣା ପଦକ୍ଷେପ ଗ୍ରହଣ କରାଯାଇପାରିବ। ସିଏସ୍ଆଇଆର୍-ଆଇଏମ୍ଟିର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ ଏବଂ ଏନଟିପିସି ମାଇନିଂ ଲିମିଟେଡ୍ର ସିଇଓ ଶ୍ରୀ ନବୀନ ଜୈନ, ସିଏସ୍ଆଇଆର୍-ଆଇଏମ୍ଟିର ହାଇଡ୍ରୋ, ବାୟୋ ଏବଂ ଇଲେକ୍ଟ୍ରୋ ମେଟାଲର୍ଜି ବିଭାଗ ଏବଂ ବ୍ୟବସାୟ ବିକାଶ ମୁଖ୍ୟ ଡକ୍ଟର କାଳୀ ସଞ୍ଜୟ ଏବଂ ଏନଟିପିସି ମାଇନିଂ ଲିମିଟେଡ୍ର ମହାପ୍ରବନ୍ଧକ ଶ୍ରୀ ଧନଞ୍ଜୟ ଶ୍ରୀଖଣ୍ଡେ ଏବଂ ଅତିରିକ୍ତ ମହାପ୍ରବନ୍ଧକ ଶ୍ରୀ ଅନିଲ କୁମାର ସୋନିଙ୍କ ସମନ୍ୱୟରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ଏନଟିପିସି ମାଇନିଂ ଲିମିଟେଡ୍ ଭାରତର ଶକ୍ତି ସୁରକ୍ଷାରେ ଏକ ପ୍ରମୁଖ ଅବଦାନକାରୀ ଭାବରେ ଉଭା ହୋଇଛି, ଯାହା 2024-25 ଆର୍ଥିକ ବର୍ଷରେ ଏନ୍ଟିପିସିର କୋଇଲା ଆବଶ୍ୟକତାର ପ୍ରାୟ 15% ଯୋଗାଣ କରିଛି। 2018ରେ ଏହାର ପ୍ରତିଷ୍ଠା ପରଠାରୁ 134 ନିୟୁତ ଟନ୍ରୁ ଅଧିକ କୋଇଲା ଉତ୍ପାଦିତ ହୋଇଛି। ଦେଶ ସ୍ୱଚ୍ଛ ଶକ୍ତି ଆଡ଼କୁ ତା'ର ପରିବର୍ତ୍ତନକୁ ତ୍ୱରାନ୍ୱିତ କରୁଥିବାରୁ କମ୍ପାନୀ ଏବେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ଅନୁସନ୍ଧାନ ଏବଂ ବିକାଶରେ ବିବିଧତା ଆଣିଛି। ଆତ୍ମନିର୍ଭର ଭାରତର ଦୃଷ୍ଟିକୋଣକୁ ସମର୍ଥନ କରିବା ପାଇଁ ଘରୋଇ ଏବଂ ଆନ୍ତର୍ଜାତୀୟ ସମ୍ବଳଗୁଡ଼ିକୁ ବ୍ୟବହାର କରୁଛି। ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନ ସହିତ ସଙ୍ଗତ, ଯାହା ଗୁରୁତ୍ୱପୂର୍ଣ୍ଣ ଖଣିଜ ମୂଲ୍ୟ ଶୃଙ୍ଖଳରେ ସରକାରୀ କ୍ଷେତ୍ରରେ ଉଦ୍ୟୋଗଗୁଡ଼ିକର ସକ୍ରିୟ ଅଂଶଗ୍ରହଣକୁ ଉତ୍ସାହିତ କରେ। ଏନଟିପିସି ଖଣି ଏହି ଜାତୀୟ ପ୍ରାଥମିକତାରେ ଯୋଗଦାନ ଦେବା ପାଇଁ କଠିନ ପଦକ୍ଷେପ ଆରମ୍ଭ କରିଛି। ସିଏସ୍ଆଇଆର୍-ଆଇଏମ୍ଟି ସହିତ ଏମ୍ଓୟୁ ସ୍ୱାକ୍ଷର ଅବସରରେ ଏନଟିପିସି ମାଇନିଂ ଲିମିଟେଡ୍ର ସିଇଓ ନବୀନ ଜୈନ କହିଛନ୍ତି, ସିଏସ୍ଆଇଆର୍-ଆଇଏମ୍ଟି ସହିତ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହେବା ଏନଟିପିସି ମାଇନିଂ ଲିମିଟେଡ୍ର ଭବିଷ୍ୟତ ପାଇଁ ପ୍ରସ୍ତୁତ, ପରିବେଶଗତ ଭାବରେ ଦାୟୀ ଏବଂ ନବସୃଜନଶୀଳ ଖଣି ଉଦ୍ୟୋଗ ଗଠନ ଦିଗରେ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ। ଏହି ସହଯୋଗ ପ୍ରଯୁକ୍ତିବିଦ୍ୟା ଉତ୍କୃଷ୍ଟତା ଏବଂ ପରିବେଶଗତ ପରିଚାଳନା ମାଧ୍ୟମରେ ନିରାପଦ, ସ୍ଥାୟୀ ଏବଂ ଦକ୍ଷ ଖଣି କ୍ଷେତ୍ରରେ ଏକ ମାନଦଣ୍ଡ ସଂଗଠନ ହେବା ପାଇଁ ଆମର ଦୃଷ୍ଟିକୋଣ ସହିତ ସିଧାସଳଖ ସମାନ।
बेसिकली जो हम लोगों का कोल माइंस हैं, उसके अंदर क्रिटिकल मिनरल्स का जो करेक्टराइजेशन करने के लिए, उससे हम लोग कैसे बेनिफिट हो सकते हैं, उसको करने के लिए हमने साइन किया है। एनटीपीसी माइनिंग लिमिटेड एक एनटीपीसी की 100% सब्सिडरी कंपनी है और हम लोग कोल मेनली अभी निकालते हैं। लास्ट ईयर हमारा 42 मिलियन टन्स का हम लोगों ने कोल निकाला था, जो इस साल 45 मिलियन टन्स से ज़्यादा हम लोग करने की अभी हम लोगों की प्लानिंग है। तो जो गवर्नमेंट ऑफ इंडिया का नेशनल क्रिटिकल मिनरल्स मिशन है, उसके अंडर हम लोगों को भी ये एक एहसास है कि as a NTPC Mining Limited, as a responsible citizen, हम लोग भी उस चीज़ को आगे बढ़ाएं।
ଏହି ଅବସରରେ ସିଏସ୍ଆଇଆର୍-ଆଇଏମ୍ଟିର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ କହିଛନ୍ତି, ସିଏସ୍ଆଇଆର୍-ଆଇଏମ୍ଟି ଏବଂ ଏନଟିପିସି ମାଇନିଂ ଲିମିଟେଡ୍ ମଧ୍ୟରେ ସହଯୋଗ ଏକ ସମୟୋଚିତ ମୁହୂର୍ତ୍ତରେ ଆସିଛି, କାରଣ ଭାରତ ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନ ଅଧୀନରେ ଏହାର ପ୍ରୟାସକୁ ଆଗକୁ ବଢ଼ାଉଛି।
ये हम अपना फोकस रिन्यू किए हैं। एनटीपीसी के साथ हमारा कार्यक्रम बहुत पहले वक्त से भी चलता आया है कि जब पहले हम कोल में और पावर में उनका मदद करते थे। लेकिन जैसा आपने ये प्रश्न पूछा कि क्रिटिकल मिनरल, तो भारत में क्रिटिकल मिनरल के उतने सोर्स नहीं हैं जितना कि होना चाहिए आत्मनिर्भरता के लिए। तो कोल एक बहुत ही अच्छा सोर्स है और जैसा कि जैन साहब ने बताया कि एनटीपीसी जो कोल की माइनिंग करती है, केवल कोल में ही नहीं, उसको जलाने के बाद जो फ्लाई ऐश होता है पावर जनरेट करने के बाद, वो दोनों में ही क्रिटिकल मिनरल की पूरी संभावना है। हमारे वैज्ञानिकों ने, हमारे सीएसआईआर-आईएमएमटी की टीम ने इसमें कुछ प्रयास किए हैं। उन प्रयास को किस तरह से सार्थक रूप से लेके आया जाए कि वह एक प्रोडक्ट बने, वह एक मार्केटेबल प्रोडक्ट बने, उसके लिए हम लोगों ने अपना एक नया साथ चुना है।
ସିଏସ୍ଆଇଆର୍-ଆଇଏମ୍ଟି ଖଣି ଏବଂ ସାମଗ୍ରୀ କ୍ଷେତ୍ର ପାଇଁ ଉନ୍ନତ ସମାଧାନ ପ୍ରଦାନ କରି ଗୁରୁତ୍ୱପୂର୍ଣ୍ଣ ଖଣିଜ ଗବେଷଣା ଏବଂ ପ୍ରଯୁକ୍ତି ବାଣିଜ୍ୟିକରଣରେ ଦଶନ୍ଧିର ଅଭିଜ୍ଞତା ଆଣିଥାଏ। ଉନ୍ନତ ଭିତ୍ତିଭୂମି, ପାଇଲଟ ସ୍କେଲ୍ ସୁବିଧା ସହିତ ଖଣିଜ ପ୍ରକ୍ରିୟାକରଣ ଏବଂ ନିଷ୍କାସନ ଧାତୁବିଦ୍ୟାରେ ଦଶନ୍ଧିର ବିଶେଷଜ୍ଞତା ସହିତ ସିଏସ୍ଆଇଆର୍-ଆଇଏମ୍ଟିର ଗୁରୁତ୍ୱପୂର୍ଣ୍ଣ ଖଣିଜ ଗବେଷଣା ପାଇଁ ଏକ ଜାତୀୟ କେନ୍ଦ୍ର ଭାବରେ କାର୍ଯ୍ୟ କରିବା ପାଇଁ ଉପଯୁକ୍ତ ସ୍ଥିତିରେ ଅଛି।
ଏହି ପ୍ରତିଷ୍ଠାନ ବର୍ତ୍ତମାନ ବିରଳ ପୃଥିବୀ ଉପାଦାନ, ନିମ୍ନ ଗ୍ରେଡ୍ ଅଳଙ୍କାର ଲାଭଦାୟକରଣ ଏବଂ ପୁନଃଚକ୍ରଣ, ଲିଥିୟମର ପୁନରୁଦ୍ଧାର ଏବଂ ଗଭୀର ସମୁଦ୍ର ଖଣିଜ ପ୍ରକ୍ରିୟାକରଣ ଉପରେ କେନ୍ଦ୍ରିତ ଅନେକ ମିଶନ ମୋଡ୍ କାର୍ଯ୍ୟକ୍ରମର ନେତୃତ୍ୱ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।